ବ୍ରହ୍ମପୁରର ବିଭିନ୍ନ ମନ୍ଦିରରେ ମଧ୍ୟ ଚାଲିଛି ବାବାଙ୍କ ପୂଜା। ସହରର ଚନ୍ଦ୍ରଚୂଡ଼େଶ୍ୱର ଏବଂ କପିଳେଶ୍ୱର ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ନେବାକୁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଯିଏକି ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆଧ୍ୟାତ୍ମିକତାର ସେଠି କ'ଣ ଦୃଶ୍ୟ କୁହନ୍ତୁ ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ପ୍ରବୀଣ, ସବୁଠି ଶୁଭୁଛି ଓಂ ନମ ଶିବାୟର ଧ୍ୱନି, ସବୁଠି ଗୁଞ୍ଜରିତ ହେଉଛି ହର ହର ଦେବ ମହାଦେବଙ୍କର ଧ୍ୱନି। କାରଣ ଆଜି ହେଉଛି ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି। ଏଥିପାଇଁ ସବୁଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁ ଶୈବପୀଠରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମିଛି। ଧୂପ ଦୀପର ମହକରେ ମହକି ଉଠୁଛି ସାରା ସହର। ଆମେ ବର୍ତ୍ତମାନ ଅଛୁ କପିଳେଶ୍ୱର ଶୈବପୀଠରେ, ଯେଉଁଠିକି ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ଉଦ୍ରେକ ହୋଇଛି। ସମସ୍ତେ ଏକମୁହାଁ ହୋଇ ପ୍ରଭୁ ମହାଦେବଙ୍କର ଦର୍ଶନ କରିବା ପାଇଁ ନିଜକୁ ଲାଳାୟିତ ହୋଇଛନ୍ତି। ସମସ୍ତେ ଭୋଗଥାଳ ଧରି ଛୁଟୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ଆଶୀର୍ବାଦ ଲଭିବା ପାଇଁ। ଆମେ ପଚାରିବା।
ଆପଣମାନେ ଦେଖୁଛନ୍ତି, ଏଇଠି ବହୁତ ପ୍ରକାର ଭିଡ଼ ହେଇଛି। ଆମ ମନ୍ଦିର କମିଟି ପକ୍ଷରୁ ଭଲ ଆୟୋଜନ ବି କରିଛନ୍ତି, ତ ଯେପରି ଶ୍ରଦ୍ଧାଳୁମାନେ ଶୃଙ୍ଖଳା ଭାବେ ଦର୍ଶନ କରିପାରିବେ। ଆମେ ବର୍ତ୍ତମାନ ଫାଷ୍ଟ ଏଇଟା ଦର୍ଶନ କରୁଛୁ।
ଆସୁଛନ୍ତି ଦର୍ଶନ କରିବା ପାଇଁ, ପଚାରିବା।
ଆମର ଏଇଠିର ପୁରୁଣା, ବହୁତ ପୁରୁଣା। ଆମ ଛୋଟବେଳୁ ଦେଖୁ ଆସି, ମା ମାନେ ମଧ୍ୟ ଆସି, ମା ମାଉସୀ ମୋର ଆସିକି ପୂଜା କରୁଥିଲେ। ଆମେ ବି ଆସୁ ଛୋଟବେଳୁ। ଆଉ
ଛୋଟବେଳୁ ଆସୁଛନ୍ତି, ଛୋଟବେଳୁ ଆସୁଛନ୍ତି। କଣ କରିବେ କୁହନ୍ତୁ ଆଜ୍ଞା।
ଏ ମନ୍ଦିର ଏକ ପୁରାତନ ମନ୍ଦିର ଏବଂ ଏହାର ରୀତିନୀତି ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ତରଫରୁ ହେଇଛି ଏବଂ ବ୍ରହ୍ମପୁର ସହର ବାହାରେ ମଧ୍ୟ ବିଭିନ୍ନ ଗଞ୍ଜାମ ଜିଲ୍ଲାରୁ ଲୋକ ଆସୁଛନ୍ତି। ଆର 4ଟା ବେଳୁ ଆରମ୍ଭ ହୋଇଛି ମଙ୍ଗଳା ଆରତୀ ଏବଂ 12ଟା ଅଧ ଭିତରେ ମହାଦୀପ ଚାଲିବ ଏବଂ ଭଗବାନଙ୍କର ବିଶ୍ୱାସ ଏଇଠି ରହିଛି ଏ ମନ୍ଦିର ପ୍ରତି ଯେ ବହୁତ ପୁରାତନ ମନ୍ଦିର ଏବଂ ବହୁତ ବର୍ଷ
ପୁରାତନ ମନ୍ଦିର, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, ନିଶ୍ଚିତ ରୂପେ ଆମେ କହିପାରିବା।
ନିହାତି ଏ ଗୋଟେ ପୁରାତନ ମନ୍ଦିର। ଏଇଠି ବହୁତ ଲୋକଙ୍କ ଭକ୍ତଙ୍କ ପ୍ରଗାଢ଼ ଭକ୍ତି ଅଛି ଆଉ ସେମାନେ ଶ୍ରଦ୍ଧାଳୁର ସହିତ ଏଠିରେ ଆସି ଉପାସ କରି ଏଠିରେ ବିଭିନ୍ନ ସଂକଳ୍ପ ପାଠ କରି ଏଠି ଦୀପ ଲଗାନ୍ତି। ରାତ୍ର ଆମର ବେଢ଼ା ପରିକ୍ରମା ମଧ୍ୟ ଅଛି। ତାପରେ ପରେ ଜନସାଧାରଣଙ୍କର ମନ ଲାଖି ଆମର ନାଚ ପ୍ରୋଗ୍ରାମ ବି ଅଛି, ଯାହାକି
କାର୍ଯ୍ୟକ୍ରମ ଅଛି ଏଥିପାଇଁ ଯେ ଆଜି ସମସ୍ତେ ଜାଗର ପାଳନ କରିଥାନ୍ତି, ଅର୍ଥାତ୍ ସମଗ୍ର ରାତି ଉଜାଗର ରହିଥାନ୍ତି ଠାକୁରଙ୍କର ପ୍ରାର୍ଥନାରେ।
ମୋଟାମୋଟି ଭାବରେ ପ୍ରକାଶ, ଆମେ କହିପାରିବା ସାରା ରାଜ୍ୟ ଭଳି ବର୍ତ୍ତମାନ ବ୍ରହ୍ମପୁର ବି ଚଳଚଞ୍ଚଳ ଆଜି ଶିବରାତ୍ରିକୁ ନେଇ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଥିଲେ ଏବଂ ବର୍ତ୍ତମାନ ବ୍ରହ୍ମପୁରରେ ଆଜି ଶିବରାତ୍ରିକୁ ନେଇ କ'ଣ ଚିତ୍ର ଅଛି ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।